ଆଇଡିଆ ଭିଡିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା ବସ୍ତୁକୁ ମାପିବା ଗତିବିଧି ତଥା ଅତିଥି କିଏ କାର୍ଯ୍ୟଫର୍ଦ୍ଦ ଉପରେ ପିଲାମାନଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ତାପରେ ଆଳୁ କହିଲା ମତେ ଖାଅ ଏହି ଶିଶୁ ଗୀତଟି ଦେଖନ୍ତୁ, ଶୁଣନ୍ତୁ ଏବଂ ଘରକୁ ଯାଇ ପିଲାମାନଙ୍କ ସହିତ ଅଭିନୟ ସହକାରେ କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆଳୁ କହିଲା ମତେ ଖାଅ, ମତେ ଖାଇ ମୋଟା ହୁଅ। ପାଳଙ୍ଗ କହିଲା ମତେ ଖାଅ, ମତେ ଖାଇ ମୋଟା ହୁଅ। ଭେଣ୍ଡି, ବାଇଗଣ, ଗାଜର, କୋବି, ଟମାଟର, ମଟର, ଯଦି ଖାଇବ ସକଳ, ଶୀଘ୍ର ହେବ ସବଳ।
ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ଆମର ଦୁନିଆ ରଙ୍ଗୀନ ଅଟେ। ଆମ ଜୀବନ ରଙ୍ଗ ବିନା ଅଧୁରା ଅଟେ। ଆଖପାଖରେ ଉପଲବ୍ଧ ରଙ୍ଗୀନ ଜିନିଷ ମାଧ୍ୟମରେ ଆମେ ପିଲାମାନଙ୍କୁ ଏହି ରଙ୍ଗର ପରିଚୟ ଦେଇପାରିବା। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଆମେ କ'ଣ କରିପାରିବା ସେହି ବିଷୟରେ ବୁଝିବା।
ଲାଲ, ହଳଦିଆ, ସବୁଜ, ନୀଳ, କଳା। କେଉଁ ଜିନିଷ ଗୁଡ଼ିକର ରଙ୍ଗ କଳା? ବାଳର ରଙ୍ଗ କଳା, ତୁମ ଟି ସାର୍ଟର ରଙ୍ଗ ବି କଳା, ଠିକ ନା?
ହଁ।
ଏବେ ତୁମେ କୁହ।
ଲାଲ, ହଳଦିଆ, ସବୁଜ, ନୀଳ, କଳା।
ମତେ କୁହ ଯେ ହଳଦିଆ ରଙ୍ଗ କେଉଁଠାରେ ଅଛି?
ହଳଦିଆ।
କଳା ରଙ୍ଗ କେଉଁଠାରେ ଅଛି ମତେ ଦେଖାଅ। ଏବେ ମତେ ଦେଖାଅ ଲାଲ ରଙ୍ଗ କେଉଁଠାରେ ଅଛି? ଏଇ ଫୁଲ ଗୁଡ଼ିକର ରଙ୍ଗ କଣ?
ଧଳା।
ଏଇ ଫୁଲ ଗୁଡ଼ିକର ରଙ୍ଗ କଣ?
ଲାଲ।
ଏହି ପତ୍ର ଗୁଡ଼ିକର ରଙ୍ଗ କଣ?
ସବୁଜ।
ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ପ୍ରତ୍ୟେକ ମା ଜଣ ଜଣ କରି କୁହନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। କିଛି ଶବ୍ଦ ନେଇ କାର୍ଡ ପ୍ରସ୍ତୁତ କରନ୍ତୁ। ସେଗୁଡ଼ିକୁ ଗୋଟିଏ ବ୍ୟାଗ କିମ୍ବା ପାତ୍ରରେ ରଖନ୍ତୁ। ଆଖି ବନ୍ଦ କରି 4ରୁ 5ଟି କାର୍ଡ ଉଠାନ୍ତୁ। ଚିତ୍ରରେ ଦେଖାଯାଇଥିବା ପରି ସେହି ଶବ୍ଦର ସାହାଯ୍ୟରେ ଏକ ରୁଚିପୂର୍ଣ୍ଣ କାହାଣୀ ପ୍ରସ୍ତୁତ କରନ୍ତୁ। ଯେଉଁ ମାଙ୍କର ସାହାଯ୍ୟର ଆବଶ୍ୟକତା ରହିଛି ସେହି ମାଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ପରି କାଗଜରେ ଏକ କୁମ୍ଭୀରର ମୁହଁ ତିଆରି କରନ୍ତୁ। ପିଲାମାନଙ୍କୁ କମ୍ ବେଶୀର ଧାରଣା ଶିଖାଇବା ପାଇଁ ଏହାକୁ ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ, କୁମ୍ଭୀରର ମୁହଁ ବଡ଼ ହୋଇଯାଉଛି ଯେତେବେଳେ ଜିନିଷଗୁଡ଼ିକ ଅଧିକ ରହୁଛି ଏବଂ ତା ସହିତ ଆକାର ଗୁଡ଼ିକ ସହିତ ଯୋଡ଼ି କରିବା କାର୍ଯ୍ୟଫର୍ଦ୍ଦଟି ପିଲାମାନଙ୍କ ସହିତ ଘରକୁ ଯାଇ ସମ୍ପୂର୍ଣ୍ଣ କରନ୍ତୁ। ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।